ଦେଖନ୍ତୁ, ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି। ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତିମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ ଆଜିର ଦିନରେ ଏବଂ ଗତକାଲି ମହାପ୍ରଭୁଙ୍କର ନବାଙ୍ଗ ବେଶ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ମକର ଚୌରସିଆ ବେଶ ଅନୁଷ୍ଠିତ ହେବ, ଯାହାକି ସକାଳଠାରୁ ପ୍ରାୟତଃ ରାତ୍ର 4:30 5ଟାରୁ ଶ୍ରୀମନ୍ଦିର ଖୋଲିବା ପରେ ଅନ୍ୟାନ୍ୟ ନୀତି ବଢ଼ିଥିଲା। କେବେ ଯେହେତୁ ସାଧାରଣ ଦର୍ଶନ ବନ୍ଦ ରହିଛି ଭକ୍ତଙ୍କ ପାଇଁ, ଭକ୍ତ ବାହାରେ ପତିତପାବନଙ୍କ ଦର୍ଶନ କରୁଛନ୍ତି। ତାର ଭିତରେ ଆମେ କିଛି ମଧ୍ୟ ପ୍ରତିକ୍ରିୟା ରଖିବା, ଯେଉଁ ଭକ୍ତ ଅଛନ୍ତି ସେମାନଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ରଖିବା। ଯେଉଁ ଭକ୍ତ ଅଛନ୍ତି, ମା, ଆଜି ମକର ସଂକ୍ରାନ୍ତି ଅଛି, ଆପଣ ବାହାରେ ପତିତପାବନଙ୍କ ଦର୍ଶନ କରୁଛନ୍ତି, ମନ ଭିତରେ କେତେ କଷ୍ଟ ରହିଛି ଯେହେତୁ କାଳିଆ ସାଆନ୍ତ ଗୋଟେ ଆଖି ପୁରୀ ଦର୍ଶନ କରିପାରୁନାହାନ୍ତି ଆଜିର ଦିନରେ?
ହଁ, ବହୁତ ମନରେ ଦୁଃଖ ରହୁଛି, କିନ୍ତୁ ଭଗବାନଙ୍କୁ ଆମେ ଦେଖିପାରୁନୁ। ମକର ସଂକ୍ରାନ୍ତି ଭଳି ଦିନରେ ଯାଇକିରି କାଲି ନବାଙ୍ଗ ବେଢ଼ା କରିଥାନ୍ତୁ କି ଆଜି ଦର୍ଶନ କରିଥାନ୍ତୁ, କିନ୍ତୁ ଦର୍ଶନ କରିପାରିଲୁନି। ମନରେ ବହୁତ ଦୁଃଖ କୋହ ଉଠୁଛି ମନରେ। ଯାହା ପ୍ରଭୁଙ୍କ ଇଚ୍ଛା, ସଂସାର କେମିତି ସବୁ ଦୁଃଖ ଦୂର କରନ୍ତୁ ପ୍ରଭୁ, ଏତିକି କହୁଛି କାଳିଆ ଭଗବାନଙ୍କ ପାଖରେ।
ନିହାତି ପକ୍ଷେ ଆଉ କିଛି ମଧ୍ୟ ଭକ୍ତ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେହେତୁ ଆଜି ମକର ସଂକ୍ରାନ୍ତି, ଶ୍ରୀମନ୍ଦିର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଇଛି, କିନ୍ତୁ ଆପଣ
मकर संक्रांति पे हम दर्शन करने मध्य एमपी से आए और हमको आप बड़ा भगवान के दर्शन हुए और दर्शन हमने मतलब कर लिए हैं, बहुत आनंद से दर्शन करे हैं। ऐसा बाहर, लेकिन बाहर से करे हैं दर्शन।
तकलीफ आई है हमें बाहर से करने।
बताएंगे, बाहर से महाप्रभु का दर्शन हुआ है पतित पावन का, कितना मन में दुख है आज इतना मकर संक्रांति पर आप दर्शन नहीं कर पाए?
हम बड़े दूर गुना से आए हुए हैं और हमें बड़े दूर से यह मंदिर का पट बंद मिले हुए हैं और पति के पावन के बाहर से दर्शन करना पड़े क्या?
ପକ୍ଷେ ଆମେ ଆଲୋଚନା କରିଥିଲେ, କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ଯାହା ଆପଣ ଦେଖୁଥିଲେ ବାହାରେ ସାଧାରଣ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ, ବାହାରେ ପତିତପାବନଙ୍କ ଦର୍ଶନ କରୁଛନ୍ତି କାଳିଆ ସାଆନ୍ତର। ମା, କ'ଣ କହିବେ, ପତିତପାବନଙ୍କ ଦର୍ଶନ କରୁଛନ୍ତି ବାହାରେ, ଆଜି ପବିତ୍ର ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହାନ୍ତି?
ଠାକୁରଙ୍କର ଆମ ପ୍ରତି ଯେତିକି କରୁଣା ଅଛି, ଆମେ ଟିକେ ବାହାରୁ ଦର୍ଶନ କରିପାରୁଛୁ, ସେତିକି ଆମ ପାଇଁ ଯଥେଷ୍ଟ। ଆଉ ଇଏ ତ ଯେଉଁ କରୋନା ଆସିଛି, ଆମକୁ ବି ଭୟ ଲାଗୁଛି ଆଉ ଗହଳିକି ଯିବାକୁ, କିନ୍ତୁ ଠାକୁରଙ୍କର ଏତିକି କରୁଣା ଯେ ସମସ୍ତେ ଶହ ଶହ ଭକ୍ତ ଏଠି ଠାକୁରଙ୍କୁ ଦର୍ଶନ କରିବା ପାଇଁ କେତେ ଆଗ୍ରହର ସହିତ ସବୁ ଜମା ହେଇଛନ୍ତି। ସେ କାହା ଆଖିରୁ ଆନନ୍ଦ ଆଶ୍ରୁ ବହିଯାଉଛି, କେତେ କିଏ ବିକଳ ଡାକ ପକେଇଛନ୍ତି। ଠାକୁରଙ୍କର କରୁଣା, ହେ ପ୍ରଭୁ, ସମସ୍ତଙ୍କୁ ଏମିତି ଘଣ୍ଟ ଘୋଡ଼େଇ।
ନିହାତି ପକ୍ଷେ ଯାହା ଆମେ ଆଲୋଚନା କରିଥିଲେ, ସାଧାରଣ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ତାର ଭିତରେ ଆଜି ଅନେକ ନୀତିକାନ୍ତି ମାନ ଶ୍ରୀମନ୍ଦିରରେ ମଧ୍ୟ ଅନୁଷ୍ଠିତ ହେବ, ଯାହାକି ଆଜି ପବିତ୍ର ମକର ସଂକ୍ରାନ୍ତିରେ ଯେଉଁ ମକର ଚୌରସିଆ ରହିଛି ଏବଂ ମକର ବେଢ଼ା ମଧ୍ୟ ପରିକ୍ରମା କରିବେ ମହାପ୍ରଭୁ କରିବେ। ଏ ନେଇକି ମଧ୍ୟ ଯେଉଁ ବଡ଼ ଓଡ଼ିଆ ମଠରୁ ଅନେକ ଯେଉଁ ଫୁଲ, ବଡ଼ ବଡ଼ ଫୁଲର ମାଳ ମଧ୍ୟ ଆସିଥିଲା। ଏଥିସହିତ ବିଭିନ୍ନ ନୀତିକାନ୍ତି ଯେଉଁ ଅନୁଷ୍ଠିତ ହେଇଥିଲା, ତାର ଭିତରେ କେବଳ ନୀତି ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଥିଲା। ଯାହା ଆପଣ ଜାଣିଥିବେ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ବ୍ୟାପକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି, ନୀତି କେତେ ଶୃଙ୍ଖଳିତ ହେବ। ତାର ଏଇ ସବୁଠାରୁ ବଡ଼ କଥା ହେଲା, ଆଜି ଯେହେତୁ ଗତକାଲି ଯେହେତୁ ଦୀର୍ଘ ମାସେ ଧରିକି ମହାଲକ୍ଷ୍ମୀ ବାପ ଘରକୁ ଯାଇଥିଲେ ଏବଂ ଗତକାଲି ଫେରିଛନ୍ତି ଶ୍ରୀମନ୍ଦିରକୁ ଏବଂ ଯେଉଁ ଆଣିଥିବା ସାଥିରେ ଯେଉଁ ଭାର ନେଇକି ଆସନ୍ତି, ଯେଉଁ ଲୋକାଚାର ରହିଛି, ଯେଉଁ କଥା ରହିଛି ଯେ ମହାଲକ୍ଷ୍ମୀ ସାଥିରେ ଭାର ନେଇକି ଆସନ୍ତି, ସେ ଯେଉଁ ଚାଉଳ ନେଇକି ଆସନ୍ତି, ଆଜି ସେଥିରେ ମକର ଚାଉଳ ପ୍ରସ୍ତୁତ କରାଯିବ। ଇଏ ଗୋଟେ ସ୍ୱତନ୍ତ୍ରତା ବିଧି ରହିଛି। ତେବେ ଯାହା ହେଉନା କାହିଁକି, ଏହାକୁ କିଭଳି ଭାବରେ ନୀତି ଶୃଙ୍ଖଳିତ ହେବ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସାଧାରଣ ଭକ୍ତ ମଧ୍ୟ ବାହାରେ ପତିତପାବନଙ୍କ ଦର୍ଶନ କରୁଛନ୍ତି। ଅନ୍ୟପଟେ ଆଜି ଚୁନରା ସେବାୟତମାନଙ୍କ ଦ୍ୱାରା ମଧ୍ୟ ଯେଉଁ ନୀଳଚକ୍ର ରହିଛି, ନୀଳଚକ୍ର ଉପରେ ମଧ୍ୟ ଯେଉଁ ଗେରୁ, ରାମାନନ୍ଦ ତିଲକର ଗେରୁ ବୋଳାଯିବ, ଇଏ ଗୋଟେ ସ୍ୱତନ୍ତ୍ରତା ରହିଛି ଏବଂ ଆଜିର ଦିନଟି ଏଥିପାଇଁ କହିବା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ଯାହାକି ସୂର୍ଯ୍ୟଙ୍କର ମଧ୍ୟ ଆଜି ଉତ୍ତରାୟଣ ଗତି ହେବ, ଯାହାଫଳରେ କି ଆଜିଠୁ ଉଷ୍ମତା, ଧରାପୃଷ୍ଠରେ ଉଷ୍ମତା ଦେଖାଦେବ, ଯାହାକୁ ନେଇକି ସାଧାରଣ ଆଜି ପ୍ରତ୍ୟେକ ପରିବାରରେ ଆଜି ମଧ୍ୟ ଚଳଚଞ୍ଚଳ ଥାଏ ପ୍ରତ୍ୟେକ ପରିବାର।
କିନ୍ତୁ ଏସବୁ ଭିତରେ ସୀମାଞ୍ଚଳ କୁହାଯାଇପାରେ ଯେ ମହାପ୍ରଭୁଙ୍କ ଦର୍ଶନରୁ ଭକ୍ତ ଯେତେବେଳେ ବଞ୍ଚିତ ହେଉଛନ୍ତି, ଯେହେତୁ କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି, ଠିକ୍ ସେତିକି ବେଳେ ସେମାନଙ୍କ ମନରେ ଆଘାତ ମଧ୍ୟ ରହୁଛି। ଧନ୍ୟବାଦ ଆଲୋଚନା ପାଇଁ।